ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅପରାଧୀ ସନ୍ଦୀପ ଅଗ୍ରୱାଲ ଗିରଫ। ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ଗୋଟିଏ ଜୀବନ୍ତ ଗୁଳି ଜବତ କଲା ପୋଲିସ। ଏମକେସିଜି ମେଡିକାଲରେ ପୁରୁଣା ଅଚଳ ସିଟି ସ୍କାନ ମେସିନ୍ ସ୍ଥାପନ ମାମଲା। ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କଲା ବିଜେପି। ଡାକ କର୍ମଚାରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଲା ଲୋକଶକ୍ତି ଅଭିଯାନ। କର୍ମଚାରୀଙ୍କ ଦାବି ନ୍ୟାଯ୍ୟ ବୋଲି କହିଲେ ଲୋକଶକ୍ତି ଅଭିଯାନ ରାଜ୍ୟ ସଭାପତି। ବ୍ରହ୍ମପୁର ଟାଇକୋଣ୍ଡ ଆସୋସିଏସନର ଗ୍ରୀଷ୍ମକାଳୀନ ଭାରୋତ୍ତୋଳନ ଶିବିର ଉଦ୍ଘାଟିତ। ସୁଇମିଂ ସହିତ ଡ୍ୟାନ୍ସ ଶିଖିବାର ମଜା ନେବେ ଛାତ୍ରଛାତ୍ରୀ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରଶିକ୍ଷଣ ଶିବିର।